ଏକ ଆନନ୍ଦ ଏବଂ ଗୌରବର କଥା, ଯେଉଁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନର ଔପଦା ବ୍ଲକର ଯେଉଁ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଅଛି, ସେଇ ଚଷାଖଣ୍ଡ ଗାଁର ବାସୁଦେବ ପାତ୍ରଙ୍କର ପୁତ୍ର ସବ୍ୟସାଚୀ ପାତ୍ର, ସେ ଓଡ଼ିଶାରେ ଟପ୍ପର ହୋଇ ଖାଲି ଆମ ମାଟିର ନୁହେଁ, ସମଗ୍ର ଓଡ଼ିଶାର ନାଁ ରଖିଛନ୍ତି। ଆମେ ରୂପାଥାଳିଆ ତରଫରୁ ତାଙ୍କ ଘରେ ଆଜି ପହଞ୍ଚିଥିଲୁ। ଏକ ଅନ୍ତରଙ୍ଗ ଆଳାପ ସେ ପରିବାର ସହିତ ଏବଂ ଶ୍ରଦ୍ଧେୟ ସବ୍ୟସାଚୀଙ୍କ ସହିତ। ଧନ୍ୟବାଦ ସବ୍ୟସାଚୀ, ତୁମକୁ ରୂପାଥାଳିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତୁମ ପରିଚୟ ଦେବ।
ହଁ, ଧନ୍ୟବାଦ ଜଣେଇବି ରୂପାଥାଳିଆ ନ୍ୟୁଜ୍ ଚ୍ୟାନେଲକୁ। ମୋ ନାଁ ସବ୍ୟସାଚୀ ପାତ୍ର। ମୋର 571 ମାର୍କ ରହିଛି, 95.16%।
କେଉଁ ସ୍କୁଲରେ ପଢ଼ୁଥିଲ, କେଉଁ କଲେଜରେ?
ଝାଡ଼େଶ୍ୱର କଲେଜରେ ପଢ଼ୁଥିଲି।
ହାଇସ୍କୁଲ କେଉଁଠି ପଢ଼ୁଥିଲ?
High school Ratnakar town high school, Nilgiri.
ସେଠି କେତେ ନମ୍ବର ରଖିଥିଲ ମେଟ୍ରିକ ପରୀକ୍ଷାରେ?
ମେଟ୍ରିକରେ ମୋର ଥିଲା 91%।
ତୁମର ଏଇ ଯେଉଁ ସଫଳତା ଅର୍ଜନ କରିଛ, ସମଗ୍ର ଓଡ଼ିଶାରେ ସଫଳତାର ସହିତ ସୁନ୍ଦର ମାର୍କ ରଖି ଏକ ନମ୍ବର ସ୍ଥାନ ଅଧିକାର କରିଛ, ଇଏ ସଫଳତାର କାହାକୁ ଦେବ, ଶ୍ରେୟ କାହାକୁ ଦେବ?
ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଦେବି, ଆଉ ଈଶ୍ୱରଙ୍କ ଠାରେ ଦେବି, ଆଉ କଲେଜରେ ସାର୍ ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଦେବି।
ବାପା ମାଆଙ୍କ ନାଁ, ବାପାଙ୍କ ନାଁ କହିବ?
ବାପାଙ୍କ ନାଁ ବାସୁଦେବ ପାତ୍ର, ମାଆଙ୍କ ନାଁ ସୁଷମା ପ୍ରଧାନ।
ଆମେ ଦେଖୁଥିଲୁ ଆପଣଙ୍କର ବଡ଼ ବାପା ଶୁକଦେବ ପାତ୍ର, ଜଣେ ବିଶିଷ୍ଟ କଳାକାର, ଯାତ୍ରା ଅଭିନେତା ଖାଲି, ଏବଂ ଆପଣଙ୍କର ବଡ଼ ମା ଜଣେ ସୁଗୃହିଣୀ ମିନତୀ ପାତ୍ର।
ଆଜ୍ଞା,
ଆପଣ ବଡ଼ ବାପାଙ୍କ ବିଷୟରେ କ'ଣ ଜାଣିଛ ଟିକେ କହିବେ?
ବଡ଼ ବାପା, ହଁ, ନିହାତି ଭାବରେ ବଡ଼ ବାପା ସବୁବେଳେ ସପୋର୍ଟ କରନ୍ତି ଆଉ କଲ୍ କରିକି ସବୁବେଳେ ପାଠ କଥା ପଚାରନ୍ତି, ଦେହ କଥା ପଚାରନ୍ତି, ସବୁବେଳେ ସବୁ କଥା ବୁଝନ୍ତି।
ତୁମର ହବି କ'ଣ ଥିଲା?
ମୋର ହବି ବହି ପଢ଼ିବା ଥିଲା, ଆଉ ବେଳେବେଳେ ନିହାତି ଭାବରେ ଦୁନିଆ ବିଷୟରେ ଖବର ରଖିବା, ଲାଇବ୍ରେରୀ ବହି ପଢ଼ିବା।
ବର୍ତ୍ତମାନ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ଯେଉଁ ରହିଛି, ମୋବାଇଲ ଯୁଗ, ବର୍ତ୍ତମାନ ମୋବାଇଲରେ ତୁମେ ତାକୁ କେତେ ବ୍ୟବହାର କରୁଥିଲ ମୋବାଇଲକୁ?
ନିଶ୍ଚିତ ଭାବରେ ସବୁ ଜିନିଷ ଏବେ ହାତ ପାହାନ୍ତାରେ ରହିଯାଇଛି, ଆଉ ବହି ଅଲଗା ଜିନିଷ ଉପରେ କିଛି ନିର୍ଭର କରିବା ପାଇଁ ପଡ଼ୁନି, କାହିଁକିନା ଏଇଟା ଏବେ 20 ସେଞ୍ଚୁରୀରେ ଆମେ ରହୁଛେ, ତ ନିହାତି ଭାବରେ ସବୁ ଜିନିଷ ଆମକୁ ମୋବାଇଲରେ ମିଳିଯାଉଛି। ଯେ ଜିନିଷ ବି ଡାଉଟ୍ ରହୁଛି ବା କିଛି ବି ପ୍ରକାର ପ୍ରୋବ୍ଲେମ୍ କୌଣସି ବିଷୟରେ ଜାଣିପାରୁନେ, ଏବେ ମୋବାଇଲରେ ପାଇଯାଉଛୁ ଆମେ।
ତୁମେ ଯେଉଁ ବର୍ତ୍ତମାନ ତୁମ ପର ପିଢ଼ିର ପିଲାମାନେ ଯେଉଁମାନେ ତୁମକୁ ଫଲୋ କରୁଥିବେ, ତୁମକୁ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାର ଦର୍ଶକ ସମଗ୍ର ଓଡ଼ିଶାରେ ତୁମ ପାଇଁ ଉତ୍କଣ୍ଠାର ସହିତ ତୁମ କଥା ଶୁଣିବା ପାଇଁ ବ୍ୟଗ୍ର ଥିବେ, ଏ ବିଷୟରେ ତୁମେ ସାଧାରଣ ଜନତା, ସାଧାରଣ ପିଲାମାନଙ୍କ ପାଇଁ କ'ଣ ତୁମର ବାର୍ତ୍ତା ରହିବ?
ପିଲାମାନଙ୍କୁ ଏହା ବାର୍ତ୍ତା ରହିବ ଯେ ଟପ୍ପର ପାଇଁ ପଢ଼ିବା ଉଚିତ ନୁହେଁ, ଯେ ମୁଁ ଦିନେ ପଢ଼ିବି ଆଉ ଦିନେ ଟପ୍ପର ହେବି ସେ ପାଇଁ ପଢ଼ିବା ଉଚିତ ନୁହେଁ। ଏଥିପାଇଁ ପଢ଼ ଯେମିତି କିଛି ନଲେଜ୍ ଗେନ୍ କର, ସେଟାକୁ ଆପ୍ଲାଏ କରିବା ପାଇଁ ଶିଖ।
ଭବିଷ୍ୟତ ଜୀବନର ଲକ୍ଷ୍ୟ କ'ଣ ଅଛି?
ଜୀବନରେ ଲକ୍ଷ୍ୟ ଅଛି ଡକ୍ଟର ହେବା ପାଇଁ।
ଆମେ ଦେଖିଛୁ ଅଧୁନା ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ସବୁ ବ୍ୟବସାୟିକ ଚିନ୍ତା ଚେତନା ନେଇକି କରୁଛନ୍ତି ଏବଂ ତାକୁ ସତ୍ ମାର୍ଗରେ ସାଧାରଣ ଲୋକଙ୍କର ସେବାରେ ବିନିଯୋଗ ନ କରି ଅର୍ଥ ଉପାର୍ଜନ କରିବେ ଏବଂ କେମିତି ନିଜେ ବଡ଼ ମଣିଷ ହେବେ ସେଇ ଚିନ୍ତା କରିବେ। ତୁମର କ'ଣ ସେଇଭଳି ମାନସିକତା ରହିବ?
ନା, ନିଶ୍ଚିତ ଭାବରେ ନୁହେଁ।
କ'ଣ ତୁମର ଭବିଷ୍ୟତ ଲକ୍ଷ୍ୟ କ'ଣ ଯେ ଡାକ୍ତର ହେଲେ କିପରି କେମିତି ସାଧାରଣ ଜନତାର ସେବା କରିବେ, ଜଣେ ଭଲ ମଣିଷ ହେବାକୁ?
ତାପରେ ଡକ୍ଟର ହେବା ପରେ ଲୋକମାନଙ୍କର ସେବା କରିବା ପାଇଁ ଅଧିକ ସୁଯୋଗ ମିଳିବ ଆଉ ଲୋକମାନଙ୍କର ସେବା କରିପାରିବେ।
ଆଉ କ'ଣ ସ୍ୱତନ୍ତ୍ର, ଆଉ କ'ଣ ମାନସିକତା ତୁମର ଅଛି? ଜଣେ ଭଲ ମଣିଷ ହେବା ପାଇଁ ହେଲେ କ'ଣ ହେବାକୁ ପଡ଼ିବ?
ଭଲ ମଣିଷ ପାଇଁ ହେଲେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନିହାତି ଭାବରେ ଦରକାର। ଲୋକମାନଙ୍କର ପ୍ରଥମେ ଈଶ୍ୱରଙ୍କର ଆଶୀର୍ବାଦ, ତାପରେ ବାପା ମା, ସମସ୍ତଙ୍କର ଆଶୀର୍ବାଦ ନିହାତି ଭାବରେ ଦରକାର।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ଯେଉଁ ସବ୍ୟସାଚୀ ପାତ୍ର ଅଛନ୍ତି, ଆମେ ସବ୍ୟସାଚୀ ପାତ୍ରଙ୍କ ସହିତ ଆମର ରୂପାଥାଳିଆ ନ୍ୟୁଜ୍ର ଅନ୍ତରଙ୍ଗ ଆଳାପ ଥିଲା। ଖୁବ୍ ସୁନ୍ଦର ଲାଗିଲା। ଶାନ୍ତ ସରଳ ଉଦୟ ପ୍ରକୃତିର ପିଲାଟିଏ। ମା ଜଣେ ଅଙ୍ଗନବାଡ଼ି ଦକ୍ଷ ଅଙ୍ଗନବାଡ଼ି ୱାର୍କର ଏବଂ ବାପା ଜଣେ ସଫଳ କୃଷକ। ବୁଢ଼ା ବାପା ଭଗବାନ ପାତ୍ର ନଥିଲେ ବି ସେ ତାଙ୍କର ଯେଉଁ ଆଉ ଜଣେ ପୁଅ ଅଛନ୍ତି ଶୁକଦେବ ପାତ୍ର, ସେ ଜଣେ ଭଲ କଳାକାର। ଏବେ ବିଭିନ୍ନ ଯାତ୍ରା ଜଗତରେ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନରେ ସେ ହିରୋ ଭାବରେ କାର୍ଯ୍ୟ କରୁଥିଲେ, ଏବେ ବାପା ରୋଲରେ କରୁଛନ୍ତି। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ସବ୍ୟସାଚୀଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ତାଙ୍କ ପରିବାରର ମଙ୍ଗଳ ହେଉ ଏବଂ ସବ୍ୟସାଚୀଙ୍କ ଯେଉଁ ସ୍ୱପ୍ନ ଅଛି ଜଣେ ଆଦର୍ଶ ଚିକିତ୍ସକ ହେଇ ସାଧାରଣ ଜନତାର ସେବା କରନ୍ତୁ, ଏ ଆଶା ଓ ବିଶ୍ୱାସ ରଖି ପୁଣି ଥରେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ତାଙ୍କର ଯେଉଁ ଗାଁ ଅଛନ୍ତି, ମହାଦେବ ଅଛନ୍ତି, ସେ ମହାଦେବଙ୍କର କୃପା ତାଙ୍କ ଉପରେ ରହୁ, ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ରହୁ, ସେ ଜଣେ ଭଲ ମଣିଷ ହୁଅନ୍ତୁ ଏବଂ ସଫଳ ଚିକିତ୍ସକ ଆମ ବାଲେଶ୍ୱର ଖାଲି ନୁହେଁ, କେବଳ ଔପଦାରେ ନୁହେଁ, ସମଗ୍ର ଓଡ଼ିଶାରେ ନାଁ ରଖନ୍ତୁ, ଏହା କାମନା କରି ରହୁଛୁ। ଧନ୍ୟବାଦ। ସବ୍ୟସାଚୀଙ୍କ ଘରେ ପହଞ୍ଚିଲୁ ଏବଂ ଆତିଥ୍ୟର ଚରମ ସୀମାରେ ଏକ ଆମେ ଦେଖୁଥିଲୁ ଯେଉଁ ତାଙ୍କର ବଡ଼ ବାପାଙ୍କର ପୁଅ ଏବଂ ତାଙ୍କ ବଡ଼ ଭାଇ, ତାଙ୍କ ସହିତ ଆମେ ବସିଲୁ। ଖୁବ୍ ସୁନ୍ଦର ଶାନ୍ତ ସରଳ ଯୁବକ ଜଣେ, ଉଦୀୟମାନ ଯୁବକ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଆପଣ ପରିଚୟ ଦେବେ।
ନମସ୍କାର, ମୋ ନାଁ ଜୟନ୍ତ ପାତ୍ର, ସବ୍ୟସାଚୀର ବଡ଼ ଭାଇ।
ଜୟନ୍ତ ବାବୁ, ଆପଣ ସବ୍ୟସାଚୀକୁ କେଉଁ ରୂପରେ ଦେଖୁଛନ୍ତି?
ସେ ତ ମୋର ସାନ ଭାଇଟା। ଆଉ
ଆପଣ ତାଠୁ କ'ଣ ଆଶା କରୁଛନ୍ତି? ଆପଣ ଯାହା ଆଶା କଲେ ସେ ସେୟା ହେଇଛି?
ଆଜ୍ଞା।
ଆଉ କ'ଣ ତାର ଭବିଷ୍ୟତ ଲକ୍ଷ୍ୟ ଅଛି? ଆପଣ କ'ଣ ଭାବୁଛନ୍ତି? ଆପଣ କି ପ୍ରକାର ସାହାଯ୍ୟ ରହିବ ତାର ଭବିଷ୍ୟତ ଜୀବନର ବିକାଶ ପାଇଁ?
ନା, ମୋ ତରଫରୁ ତ ବହୁତ ମାନେ ସାହାଯ୍ୟ ରହିବ ମୋ ଇଏରୁ, ଆଉ ତାର ମଙ୍ଗଳ କାମନା କରୁଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଏ ବହୁତ ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରୁ ବହୁ ପ୍ରକାର ଅତିଥିମାନେ ଆସୁଛନ୍ତି ସବ୍ୟସାଚୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆଉ ଏଥିରେ ଆପଣଙ୍କର କ'ଣ ମତାମତ ଟିକେ ଦେବେ?
ଯେତେବେଳେ ତାର ରେଜଲ୍ଟ ବାହାରିଲା ଯେଉଁଦିନ, ସେଦିନ ଯେତେବେଳେ ମୁଁ ଫେସବୁକ୍ରେ ପୋଷ୍ଟ କରିଦେଲି ଫଟୋଟା, ତାପରେ ମୋ ପାଖକୁ ବହୁତ ଫୋନ୍ ଆସିଲା, ସେ ତୋର କିଏ? ନା ମୋ ସାନ ଭାଇ। ସେ ସବୁ ମୋତେ ହିଁ କଣ୍ଟାକ୍ଟ କରିକି ସବୁ ଆସିକି ଘରେ ପହଞ୍ଚିଲେ। ସେଇଟା ହେଉଛି ବହୁତ ଖୁସି ଲାଗିଲା ମୋତେ।
ଧନ୍ୟବାଦ। ଆମେ ଦେଖୁଥିଲୁ ସବ୍ୟସାଚୀଙ୍କ ବଡ଼ ଭାଇ ଜଣେ ଉଦୀୟମାନ ଯୁବକ। ମୁଁ ପ୍ରଥମରୁ କହିଛି ସେ ଉଦୀୟମାନ ଯୁବକ। ସବୁଠୁ ଭଲ କଥା ଲାଗିଲା, ମୋତେ କେବେ କେଉଁଠି କେଉଁ ସ୍ଥାନରେ ସେ ଦେଖିଥିଲେ, ଆଜି ଆମେ ତାଙ୍କ ଘରେ ପହଞ୍ଚିଲା ପରେ ସେ ମୋର ପରିଚୟ କ'ଣ ମୋ ବିଷୟରେ ଜାଣିପାରିଲେ। ମୁଁ ସେଥିପାଇଁ ଅତ୍ୟନ୍ତ ପ୍ରୀତ ତାଙ୍କ ଉପରେ ଏବଂ ଭଗବାନ ତାଙ୍କର ସମସ୍ତ କୁଶଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ ହେଉ, ସବ୍ୟସାଚୀ ଆଗକୁ ବଢ଼ୁ ଏବଂ ସମସ୍ତେ ସବ୍ୟସାଚୀଙ୍କର ଯେଉଁଭଳି ଆଶୀର୍ବାଦ ରହିଛି, ପୁଣି ସେଇଭଳି ସବ୍ୟସାଚୀ ଜଣେ ସଫଳ ଚିକିତ୍ସକ ଭାବରେ ତାର ଯେଉଁ ଉଦ୍ଦେଶ୍ୟ ଅଛି, ତାଙ୍କର ଯେଉଁ ଚିନ୍ତା ଓ ଚେତନା ଅଛି, ସେମାନେ ସଫଳ କୃଷକ, ଖାଲି ସଫଳ କୃଷକର ପୁଅ ସିଏ। ଏବଂ ତାଙ୍କ ଆମେ କହୁଥିଲୁ ତାଙ୍କ ବଡ଼ ବାପା ଜଣେ ସଫଳ କଳାକାର ଏବଂ ସେ ଭଲ ମଣିଷ ହେଉ ଏବଂ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ସେ ଜଣେ ଖାଲି ଡାକ୍ତର ନ ହୋଇ ଜଣେ ଭଲ ମଣିଷ, ବଡ଼ ମଣିଷ ବଡ଼ କଥା ନୁହେଁ, ଭଲ ମଣିଷଟେ ହେଉ, ଭଲ ଡାକ୍ତରଟେ ହେଉ, ଏ ଆଶା ବିଶ୍ୱାସ ରଖି ପୁଣି ଜଗତରନାଥ ଜଗନ୍ନାଥଙ୍କ ପାଖରେ ତାର ସମସ୍ତ କୁଶଳ ଏବଂ ତାଙ୍କ ପରିବାରର ସମସ୍ତ କୁଶଳ କାମନା କରୁଛୁ। ଧନ୍ୟବାଦ। ଧନ୍ୟବାଦ। ଆମେ ଯେଉଁ ସବ୍ୟସାଚୀଙ୍କର ମାଆଙ୍କ ପାଖରେ ଆମେ ଅଛୁ, ତାଙ୍କ ମାଆ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସୁଷମା ପ୍ରଧାନ। ଖାଲି ଜଣେ ସୁଗୃହିଣୀ ନୁହନ୍ତି, ଜଣେ ଭଲ ଅଙ୍ଗନବାଡ଼ି କର୍ମୀ ହିସାବରେ ତାଙ୍କର ଖ୍ୟାତି ଅଛି ଔପଦା ବ୍ଲକରେ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଭଉଣୀ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ରୂପା ଥାଳିଆ ନ୍ୟୁଜ୍କୁ ମୋର ଧନ୍ୟବାଦ। ତ ଆଜି ବହୁତ ଖୁସି ଲାଗୁଛି ଯେ ଆପଣ ଆମ ଘରେ ଆସି ପହଞ୍ଚିଛନ୍ତି। ଆଉ ସବ୍ୟସାଚୀ ପାତ୍ର ଛୋଟବେଳୁ ବି ତ ବହୁତ ଭଲ ଭଲ ବି ପଢ଼େ। ଆଉ ଆମର ବି ଆଶା ଥିଲା +2ରେ ବି ଭଲ ନମ୍ବର ରଖିବ ବୋଲି। ତ ଆଶା ଥିଲା ଭଲ ନମ୍ବର, କିନ୍ତୁ ଜାଣିନଥିଲୁ ସେ ବେଷ୍ଟ ନେବ କି ଟପ୍ପର ହେବ ବୋଲି। ସେଇଟା ଶୁଣି ସାରିଲା ପରେ ଆମେ ବହୁତ ଖୁସି ହେଲୁ। ତ ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ପିଲାର ବହୁତ ଚେଷ୍ଟା, ଆଉ କଲେଜରେ ସାର୍ମାନଙ୍କର ବି ବହୁତ ତା ପ୍ରତି ବି ତାଙ୍କର ସବୁ ବହୁତ ଭଲ ପାଆନ୍ତି। ଆଉ ସେମାନଙ୍କର ବି ବହୁତ ଚେଷ୍ଟା ଥିଲା, ତାଙ୍କୁ ପିଲାକୁ ପଢ଼ଉଥିଲେ ବି ଯେମିତି ଭଲ ନମ୍ବର ରଖିବ। ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଁ ସେ ଆଜି ଭଲ ନମ୍ବର ରଖିକି।
ଯେଉଁ କଥା ଅଛି, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ବାପା ଏବଂ ମାଆଙ୍କର ଅଶେଷ କଲ୍ୟାଣ ଅଛି। ମୁଁ ଦେଖୁଥିଲି ତାଙ୍କର ବଡ଼ ଭାଇ, ବଡ଼ ବାପାଙ୍କର ଯେଉଁ ବଡ଼ ଭାଇ ଅଛନ୍ତି, ସେ ବି ଭାରି ଜଣେ ଉଦୀୟମାନ ଯୁବକ। ଆପଣଙ୍କର ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଆଉ ସବ୍ୟସାଚୀଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେ ଆଜି ଯୁକ୍ତ 2 ବିଜ୍ଞାନରେ ଟପ୍ପର ହେଇଛନ୍ତି। ଆମେ ଦେଖିଛୁ ବହୁତ ପିଲା ମେଟ୍ରିକରେ ଭଲ କରନ୍ତି, କିନ୍ତୁ +2ରେ ସେଇ ହାରରେ ନମ୍ବର ରଖିପାରନ୍ତି ନାହିଁ। କିନ୍ତୁ ସବ୍ୟସାଚୀ ୟାର ଗୋଟେ ବ୍ୟତିକ୍ରମ, ମେଟ୍ରିକରେ ଯେତିକି ନମ୍ବର ରଖିଥିଲେ ତାଠୁ ଅଧିକ ନମ୍ବର ରଖିଛନ୍ତି +2ରେ। ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି। ତ ମୁଁ ମାଟ୍ରିକରେ ସେତେବେଳେ କରୋନା ଟାଇମ୍ର ପିଲା ଯେ ନମ୍ବର କମେଇଦେଲା, ବହୁତ ଦୁଃଖ କରିଛି। କିନ୍ତୁ ସେ ବି ତ ବହୁତ ଭଲ 95 ନମ୍ବର ରଖିଥାନ୍ତା, କିନ୍ତୁ ତ କରୋନା ପାଇଁକି ଭଲସେ ଖାତା ଦେଖାଇ ନଥିଲା। ଯାହା ବି 91% ରଖିଥିଲେ। ତ ଆହୁରି ଖୁସି ଯେ +2ରେ ସେ ଟପ୍ପର ହେଇଛନ୍ତି, ସେଇଟା ବହୁତ ଖୁସି ମୁଁ।
ଆମେ ଦେଖୁଥିଲୁ ସେ କହୁଥିଲେ ଆମକୁ, ତାଙ୍କର କଥା, ମନର କଥା କହୁଥିଲେ, ସେ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବା ପାଇଁ। ଆପଣଙ୍କର ଉଦ୍ଦେଶ୍ୟ କ'ଣ? ସେ ଡାକ୍ତର ହେଲେ ଆପଣ ଖୁସି ହେବେ ନା ଆଉ କ'ଣ ହେଲେ?
ହଁ, ମୁଁ ଖୁସି ହେବି, କାରଣ ସମସ୍ତଙ୍କର ସେବା କରିପାରିବ, ତ ସେଇଟା ବହୁତ ଖୁସି।
ଧନ୍ୟବାଦ, ନମସ୍କାର ଭଉଣୀ, ଆପଣଙ୍କର ସ୍ୱପ୍ନ ସାକାର ହେଉ। ଆପଣ ରତ୍ନଗର୍ଭା, ଆପଣଙ୍କର ଜଣେ ଭଲ ପିଲା। ଆପଣ ବି ଆମେ ଦେଖୁଥିଲୁ ଆପଣଙ୍କର ଇଏ ସାନ ପୁଅ, ବଡ଼ ଝିଅ ଯୁକ୍ତ 3 ପାସ୍ କଲା ପରେ ମଧ୍ୟ ବର୍ତ୍ତମାନ ଅଧ୍ୟୟନରତା। ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଜଗତନାଥ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ ଏବଂ ଆପଣ ସପରିବାର ନିରୋଗ ଜୀବନଯାପନ କରନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। ପୁଅ ଭଲ ମଣିଷ ହୁଏ, ଦେଶ, ଜାତି ଏବଂ ନିଜ ଗାଁ, ନିଜ ଅଞ୍ଚଳର ନାଁ ରଖୁ, ଏହା ହିଁ କାମନା। ଧନ୍ୟବାଦ। ଏବେ ଆମେ ଶ୍ରଦ୍ଧେୟ ବାସୁଦେବଙ୍କର, ତାଙ୍କର ସବ୍ୟସାଚୀଙ୍କର ବାପା ବାସୁଦେବଙ୍କ ସହିତ ଟିକେ ଅନ୍ତରଙ୍ଗ ଆଳାପ କରିବା। ଜଣେ ସଫଳ କୃଷକ ସିଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି କୃଷିକର୍ମ କରି ନିଜକୁ ଜଣେ ସଫଳ ଚାଷୀ ଭାବରେ ଖାଲି ପରିଚିତ ଦେଇନାହାନ୍ତି, ଜଣେ ଆଦର୍ଶ ପିତାର ଆଦର୍ଶ ପୁତ୍ରର ଆଦର୍ଶ ପିତା ଭାବରେ ସେ ନିଜର ଖ୍ୟାତି ଅର୍ଜନ କରିଛନ୍ତି ଏବଂ ତାଙ୍କ ପୁଅକୁ ଆଜି ସଫଳ ସୀମାରେ ପହଞ୍ଚାଇବା ପରେ ଯେଉଁ ସକ୍ଷମତା ହାସଲ କରୁଛନ୍ତି, ସେ ବିଷୟରେ ତାଙ୍କୁ ଦୁଇ ପଦ କଥା। ଭାଇ, ଆପଣ ପରିଚୟ ଦେବେ।
ଧନ୍ୟବାଦ ରୂପାଥଳିଆ ନ୍ୟୁଜ୍। ନମସ୍କାର, ମୁଁ ବାସୁଦେବ ପାତ୍ର।
ଆପଣଙ୍କର ଆପଣ ଜଣେ ସଫଳ କୃଷକ ଭାବରେ ଆମେ ଶୁଣିଛୁ, ଆପଣଙ୍କ ଅଞ୍ଚଳରେ ଆମେ ଆପଣଙ୍କ ଅଞ୍ଚଳ ଆପଣଙ୍କ ବିଷୟରେ ଜାଣିଛୁ, ଆପଣ ଜଣେ ସଫଳ କୃଷକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ପୁଣି ଏ ଯେଉଁ ପିଲାର ଏତେ ସଫଳତାର ଶେଷ ସୀମାରେ ପହଞ୍ଚିବା ଏବଂ ଯୁକ୍ତ 2 ଭଳି ଏକ ଯୁକ୍ତ 2ରେ ସେ ସଫଳତାର ସହିତ ଆମ ରାଜ୍ୟରେ ଟପ୍ପର ହୋଇଛନ୍ତି, ଏ ବିଷୟରେ ଆପଣ କ'ଣ ତା ଧାରଣା ଅଛି ତା ପ୍ରତି ଶ୍ରଦ୍ଧେୟ ସବ୍ୟସାଚୀଙ୍କ ପ୍ରତି କହିବେ?
ହଁ, ଏଥିପାଇଁ ତ ମୁଁ ବହୁତ ଖୁସି, ବହୁତ ବି ଗର୍ବିତ। ସିଏ ଆମ ଗ୍ରାମର, ଆମ ପଞ୍ଚାୟତ, ବ୍ଲକ ତଥା ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ମଧ୍ୟ ନାଁ ରଖିଛି, ଟପ୍ପର ହେଇଛି। ଆଉ ଠାକୁରଙ୍କ ଆଶୀର୍ବାଦରୁ ସିଏ ଆଜି ଏତେ ସୋପାନ ପାହାଚରେ ପହଞ୍ଚି ପାରିଛି। ଧନ୍ୟବାଦ ଦେବି ଈଶ୍ୱରଙ୍କୁ। ଆଉ ଭଲ ପଢ଼ୁଥିଲା।
ତାର ସେ କହୁ, ଆମେ ତାକୁ ପଚାରୁଥିଲୁ, ତାର କଥା ହେଉଥିଲୁ, ସେ ତାଙ୍କର ଉଦ୍ଦେଶ୍ୟ ଅଛି ମୁଁ ଜଣେ ଭଲ ସଫଳ ଚିକିତ୍ସକ ହେବି ଏବଂ ସାଧାରଣ ଜନତାର ସେବା କରିବି। ଏଥିରେ ଆପଣଙ୍କର ମତାମତ କ'ଣ?
ହଁ, ସେଥିପାଇଁ ମୁଁ ବି ବହୁତ ଗର୍ବିତ। ଆଉ ସିଏ ଚାହୁଁଛି ଭଲ ଡକ୍ଟରଟିଏ ହେଇ ଆଉ ଗ୍ରାମବାସୀଙ୍କର ସେବା କରିବ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବ। ଏଥିପାଇଁ ମୁଁ ତାକୁ ଆଶୀର୍ବାଦ କରୁଛି, ଈଶ୍ୱରଙ୍କର ବି ଆଶୀର୍ବାଦ ରହୁଛି।
ଆପଣ କେତେ ଭାଇ? ଆପଣଙ୍କ ପରିବାର ଭିତରେ ଆପଣ କେତେ ଭାଇ ଅଛନ୍ତି ସବୁ?
ଆମେ 4 ଭାଇ, ଆଉ ପରିବାରରେ ସାଙ୍ଗରେ ରହିଛୁ।
ଏକାନ୍ନବର୍ତ୍ତୀ ପରିବାର।
ଆଜ୍ଞା।
ଆମେ ଆପଣ ଶୁଣୁଥିଲେ, ଆମେ ଦେଖୁଥିଲୁ, ବାସୁଦେବ ଭାଇଙ୍କ ସହିତ କଥା ହେଉଥିଲୁ। ସେ ଏକାନ୍ନବର୍ତ୍ତୀ ପରିବାର, 4 ଜଣ ଭାଇ ଯାକ ବର୍ତ୍ତମାନ ଗୋଟିଏ ପରିବାର ରହିଛନ୍ତି। ତାଙ୍କ ଏଇ ଯେଉଁ ବର୍ତ୍ତମାନ ଏଇ ଅବକ୍ଷୟମୁଖୀ ସମାଜରେ ସମସ୍ତେ ଯେଭଳି ଭାବରେ ଛୋଟ ପରିବାରକୁ ଖୁସି ହେଉଛନ୍ତି ଏବଂ ଏଇ ଯେଉଁ 4 ଭାଇ ଗୋଟିଏ ସୂତ୍ରରେ ବନ୍ଧା ହେବା ଏବଂ ପରିବାରକୁ ବାନ୍ଧି ରଖିବା, ଇଏ ଗୋଟେ ନିଶ୍ଚିତ ଭାବରେ ବାସୁଦେବ ବାବୁଙ୍କର ଯେଉଁ ମହନୀୟତା ଅଛି ତାଙ୍କ ନିକଟରେ ଆମ ମୁଣ୍ଡ ନଇଁଯାଉଛି। ପୁଣି ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ରୂପାଥଳିଆ ତରଫରୁ ପ୍ରାର୍ଥନା କରିବୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ। ସେ ଏମିତି ଜୀବନର ଶେଷ ପର୍ଯ୍ୟନ୍ତ ସମସ୍ତ 4 ଭାଇ ଗୋଟିଏ ସୂତ୍ରରେ ବାନ୍ଧି ରହି ପରିବାରକୁ ଏକ ଆଦର୍ଶ ପରିବାର ରୂପେ ଆମ ପଞ୍ଚାୟତରେ, ଆମ ବ୍ଲକରେ ରଖନ୍ତୁ, ଏହା ହିଁ କାମନା। ଧନ୍ୟବାଦ।
ନମସ୍କାର।
ଆମର ସବ୍ୟସାଚୀଙ୍କୁ ସମ୍ବର୍ଦ୍ଧିତ କରି ଆମର ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ଆମେ ତାଙ୍କ ସମସ୍ତ ପରିବାର ବର୍ଗଙ୍କ ଗହଣରେ ସବ୍ୟସାଚୀଙ୍କୁ ଆମେ ଏକ କ୍ଷୁଦ୍ର ଉପହାର ଦେବାର ମାନସିକତା ରଖିଛୁ। ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ ସମସ୍ତ ପରିବାର ବର୍ଗ ଏଠିକୁ ଆସିବା ଏବଂ ଆମର ଯେଉଁ କ୍ଷୁଦ୍ର ଉପହାରଟି ତାକୁ ସାଦରେ ଗ୍ରହଣ କରିବେ।